ଭଲ ଟେଷ୍ଟ, ବଢ଼ିଆ ଅଛି। ପଦ୍ମଶମ୍ଭୁ ବୁଦ୍ଧ ବିହାର, ଜିରାଙ୍ଗ। ତ ଏଠି ଖାଲି ବ୍ରଏଲର ହିଁ ଅଛି, ତ ଏଇ ବ୍ରଏଲର ହିଁ ନେଇଯିବ, ଆଉ କ'ଣ କରିବୁ। ଖସଡ଼ା ଜଳପ୍ରପାତ 500 ମିଟର। ଫାଇନାଲି ଆମକୁ ଏଇ ଜାଗାଟା ମିଳିଯାଇଛି ରୋଷେଇ କରିବା ପାଇଁ। ସାନୁ ଭାଇ ପିଆଜ କଟାକଟି ଆରମ୍ଭ କରିଦେଲେଣି ଆମର। ଭଲ ପାଣିଟା ନା। ଉପରେ ଏଠି ଦେଖିପାରୁଥିବେ, ଉପରେ ରାମଙ୍କ ମନ୍ଦିରଟା ଅଛି। ଏ ଭାଇ ଖସି ଖସି ଯାଉଛନ୍ତି, କିଛି ନାହିଁ, ଖସି ଖସି ଯାଉଛନ୍ତି। ଟୋକାର ଲୁକ୍ ଆମର। ଖାଇବା କେମିତି କ'ଣ ହେଇଛି?
ହାତ ଚାଖିକି ତ ଖାଉଛି।
ଦାଦା, ହେଇଛି ତ? ଜୟ ଜଗନ୍ନାଥ ସାଙ୍ଗମାନେ, ପିକନିକ୍ ବ୍ଲଗ୍ର ଖସଡ଼ା ୱାଟରଫଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେମାନେ ଏବେ ମହେନ୍ଦ୍ରଗିରିରୁ ଖସଡ଼ା ୱାଟରଫଲ୍ ଅଭିମୁଖେ ବାହାରି ସାରିଛୁ। ବାଟରେ କିଛି ଜଳଖିଆ କରିନେବା ଏବଂ ତାପରେ କିଛି ଜିନିଷ କିଣାକିଣି କରି ଖସଡ଼ା ୱାଟରଫଲ୍ ଅଭିମୁଖେ ବାହାରିଯିବୁ। ସେଠି ଆମେ ଫିଷ୍ଟ କରିବା ଆଉ ଖସଡ଼ା ୱାଟରଫଲ୍କୁ ଏନ୍ଜୟ କରିବା। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଖସଡ଼ା ୱାଟରଫଲ୍। ଏପଟ ଏରିଆରେ ଫେମସ୍ ଅଛି ମକା, ତାଙ୍କର ଫସଲ, ମକା ଗଛ ସବୁ କେମିତି ସବୁ ହେଇଛି।
ମକା ଦେଖୁଛୁ?
ମକା ଗଛ ସବୁ ପୁରା ପାହାଡ଼ ସାଇଡ଼ରେ ସବୁ ମକା ଚାଷ ହେଇଛି।
ମକା ଆଗକୁ ଦେଖିବ କିନ୍ତୁ ଗଦା ଖାଲି ମକା।
ଏଠି ଗୋଟେ ଗାଁଟା ଦେଖନ୍ତୁ, ମଣ୍ଡଳ ସାହି। ଏଟା ଜିରାଙ୍ଗ ପାଖାପାଖି ଏରିଆ, ଜିରାଙ୍ଗ ଗାଁ ପାଖାପାଖି ଏରିଆ ଗାଁ ଗୋଟେ। କେମିତିଆ ତାଙ୍କ ଲୋକ ସେମାନେ ସବୁ ଅଛନ୍ତି ଆଉ ତାଙ୍କ ଏରିଆ ସବୁ, ତାଙ୍କ ବସ୍। ପାହାଡ଼ ସାଇଡ଼ରେ ପୁରା ଗାଁ ସବୁ ତାଙ୍କର ବଢ଼ିଆ ସବୁ। ମଣ୍ଡଳ ସାହି ବଢ଼ିଆ ଗାଁଟା ହେଇଛି। ପାହାଡ଼ ସାଇଡ଼ରେ ଗାଁ, ଦି ସାଇଡ଼ରେ ପାହାଡ଼, ଆମେ ପାହାଡ଼ ମଝିରେ ପୁରା ଯାଉଛୁ। ସିନେରୀ ପୁରା ଅଲଗା ପ୍ରକାର ସବୁ।
କୁକୁଡ଼ା ହଳ 300 ଟଙ୍କା।
ସିନ୍।
ଦେଶୀ କୁକୁଡ଼ା ଆହୁରି ଆଗକୁ।
ଏଠି ମକା ପୁରା ତାଙ୍କର ପୁରା ଏଠି ପୁରା ମଣ୍ଡି ଭଳିଆ ପୁରା ଗଦା ହେଇଛି ପୁରା।
ଡାହାଣ ପଟେ, ବାଁ ପଟେ, ଦି ପଟେ।
ମକା ପୁରା ଗଦା ହେଇଛି ଆମର।
ଖଳା ହେଇଛି ଆଉ ମକା ଖଳା ପୁରା।
ଗେମ୍।
ପାହାଡ଼ ଘାଟି। ମକା।
ଖାଲି ଘାଟି, ଗଛ ଏରିଆ, ପୁରା ଜଙ୍ଗଲ ଏରିଆ। ହଁ, ଅଲଗା ପ୍ରକାର ଭିଉ। ଏଇ ବଜାରରେ ଗୋଟେ ଥିଲୁ, ମାନେ ଛେଳିଗଡ଼ା ବଜାର ଏଟା। ଆଉ ସମସ୍ତେ ଏଠି ଯାଉଛନ୍ତି ଆଉ ଆମେ ଯାଉଛୁ। ଏଇଠି ଟିଫିନ୍ ଟିକେ କରିବା, ସକାଳ ଜଳଖିଆ ହେଇନି, ଟିଫିନ୍ ଟିକେ କରିବା। ବିସ୍କୁଟ ଏରିଆ ଯାହା ଖାଇଥିଲୁ, ଆଉ ବାକି ଯାହା ଆଇଁଷ ହେରିକା ନେବାର ଅଛି, ଆମର ଚିକେନ୍ ନେବାର ଅଛି, ଯାହା ଏଇଠି ଦେଖିକି ନେବୁ ଆଉ। ଠିକ୍ ଅଛି, ଯିବା, ଦେଖିବା କ'ଣ ମିଳୁଛି ଖାଇବା ପାଇଁ। ଯାହା ମିଳିବ ଟିକେ ଖାଇଦେଇ ଯିବା। ଆଉ ଏଇଠି ଗୋଟେ ଜଳଖିଆ ଦୋକାନରେ ଆମେ ଅଛୁ, ଆଉ ଏଠି ଇଟଲି ଆଉ ପୁରୀ, ବରା ସବୁ କିଛି ଅଛି ଆଭେଲେବୁଲ୍। ସୁକାନ୍ତ ଖାଇଲେଣି ଆମର, ଖାଇ କହିବେ କେମିତି ହେଇଛି।
ଭାଇ, ମୋର ଇଟିଲି ଦିଟା ରଖିବ, ମୁଁ ଆଗରୁ କହିଛି। ହଁ।
ତ ଏମିତି କିଛି ପ୍ଲେଟ୍ରେ ମୁଁ ନେଇ ଆସିଛି, ବରା ଦୁଇଟା, ଇଟଲି ଦୁଇଟା ଆଉ ପୁରୀ ଦୁଇଟା। ଖାଇବା, ଖାଇକି ଦେଖିବା କେମିତି କ'ଣ ହେଇଛି। ଆଉ ଭଲ ଟେଷ୍ଟ, ବଢ଼ିଆ ଅଛି। ସମସ୍ତେ ଖାଉଛନ୍ତି, ବୁଲିବ ଦାଦାରା ସବୁ ଖାଉଛନ୍ତି, ଖାଇସାରି ଯିବା ଆଉ। ଠିକ୍ ଅଛି।
ତାର ଟେଷ୍ଟଫୁଲ ଜିନିଷ।
ନା ନା, ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ସାରିଛୁ ଜିରାଙ୍ଗ ଖସଡ଼ା ପାଖାପାଖିରେ, ଠିକ୍ ଅଛି। ଏବେ ମୋ ବ୍ୟାକ୍ ସାଇଡ଼୍ରେ ଅଛି ଯେଉଁଟା ଜିରାଙ୍ଗ ଗେଟ୍ଟା ଅଛି, ଠିକ୍ ଅଛି। ଦେଖାଉଛି, ଲେଖା ହେଇଛି "Welcome to Padmasambhava Buddha Vihar, Jirang". ଠିକ୍ ଅଛି। ଜିରାଙ୍ଗ ଖସଡ଼ା ଏଇ ରୁଟ୍ରେ ହିଁ ପଡ଼ିବ। ଖସଡ଼ା ଜଳପ୍ରପାତ ଏଠୁ 5 କିଲୋମିଟର, ଆଉ ବୁଦ୍ଧଙ୍କ ଟେମ୍ପଲ୍ ଯେଉଁଟା ଜିରାଙ୍ଗ, ସେଇଟା 3 କିଲୋମିଟର, ଠିକ୍ ଅଛି। ଆଉ ଆମର ଯେଉଁ ନନଭେଜ୍ କିଣିବାର ଥିଲା ଚିକେନ୍, ତ ଏଇଠୁ ହିଁ ଆମେ କିଣୁଛୁ। ଆମେ ଦେଶୀ ଚିକେନ୍ ଖୋଜୁଥିଲୁ ଅଷ୍ଟ୍ରେଲିଆ, ଆଉ ଦେଶୀ ମିଳୁନି। ଆଉ ଯେଉଁଠି ଥିଲା କିଲୋ କଲେ 1200 ଟଙ୍କା, ସେ ବି ବହୁତ ଲେଟ୍ ହେବ, ଘଣ୍ଟେ ଲାଗିବ ଆସିବା ପାଇଁ। ତାଙ୍କର ଦିନ ଟାଇମ୍ରେ ସବୁ କିଛି ସେଲ୍ କରିଦେଉଛନ୍ତି, ହେଲା କି ବାକି। ତ ଏଠି ଖାଲି ବ୍ରଏଲର ହିଁ ଅଛି, ତ ଏଇ ବ୍ରଏଲର ହିଁ ନେଇଯିବ, ଆଉ କ'ଣ କରିବୁ, ଯାହା ମିଳିଲା ଆଉ। ଠିକ୍ ଅଛି, ଯିବା। ଏଟା ରହିଲେ ଖସଡ଼ା ଜଳପ୍ରପାତ, 4 କିଲୋମିଟର। ଏପଟକୁ ସିଧା ରୋଡ଼ଟା ରହିଲା ଆମର ଜିରାଙ୍ଗକୁ। ତ ଆମେ ଏବେ ଖସଡ଼ାକୁ ଫାଷ୍ଟ ଯିବା। ଖସଡ଼ାରୁ ଜିରାଙ୍ଗ 6 କିଲୋମିଟର ଟୋଟାଲ ଡିଷ୍ଟାନ୍ସଟା, ମିଡିଲ୍ ଡିଷ୍ଟାନ୍ସଟା। ଏଇ ସାଇଡ଼୍ରେ ଜିରାଙ୍ଗଟା ଦେଖାଯାଉଛି ପୁରା। ଏଠୁ ଯଦି 2 କିଲୋମିଟର, ଏ ସାଇଡ଼୍ରେ ପୁରା ଜିରାଙ୍ଗ ଦେଖାଯାଉଛି।
600 କିଲୋମିଟର ଧାନ ଦେଖିବି, ଖାଲି କପା, ବାଜରା, ମକା, ତଣ୍ଡୁଲ, କଳା କଳା।
ଖଜୁରୀ ଗଛ, ଏ ପାମ ଗଛ ଭଳିଆ ଦେଖାଯାଉଛି, ପାମ ତ ଗଛ ଆଉ। ଗୋଟେ ମକା ନାହିଁ ଗୋଟେ। ଖସଡ଼ା ଜଳପ୍ରପାତ 1.5 କିଲୋମିଟର ଏଇଠୁ ଲେଫ୍ଟ ସାଇଡ୍।
ମକା।
ରାସ୍ତା ଟିକେ ଖରାପ ଆସିଲା ଆଉ।
ମକା ଦେଖୁନୁ, ମକା ହେଇଛି।
ମକା ସବୁ ଘର ସବୁ ଥୁଆ ହେଇଛି।
ଫ୍ୟୁଜ୍ ସେଠି ପକେଇବାକୁ।
ଖସଡ଼ା ଜଳପ୍ରପାତ 500 ମିଟର। ଫାଇନାଲି ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ ଖସଡ଼ା ପାଖରେ। ଆଉ ଏବେ ସବୁ ଜିନିଷପତ୍ର କଢ଼ାକଢ଼ି ହେବ ଆଉ ରୋଷେଇବାସ ଆରମ୍ଭ ହେବ, କାରଣ ସମସ୍ତେ ଏଠି ଜାଗା ମିଳିବା କଷ୍ଟ, ଠିକ୍ ଅଛି। କେଉଁଠି ଜାଗା ଦେଖିକି ଗୋଟେ ଫିଷ୍ଟ କରିବୁ, ଠିକ୍ ଅଛି, ଦେଖାଉଛି। ଫାଇନାଲି ଆମକୁ ଏଇ ଜାଗାଟା ମିଳିଯାଇଛି ରୋଷେଇ କରିବା ପାଇଁ, ଆଉ ସବୁ କିଛି ଜିନିଷ ଆମେ ଗାଡ଼ିରୁ କାଢ଼ି ଦେଇଛୁ। ସିପାଦ ଆରମ୍ଭ କରିଦେଲେ। ଆମର ଭାତ ହାଣ୍ଡିଟା ମେନ୍ ବସିଗଲା, ଡବଲ ଗ୍ୟାସ୍ ଚୁଲା ଆସିଲା, ଆଉ ଗୋଟେରେ ଭାତ ବସିଯିବ, ଆଉ ଗୋଟେ ଚିକେନଟା ହେବ, ଆଉ ବାକି ସାଲାଡ଼ ହେବ। ସାଲାଡ଼ ପାଇଁ କାକୁଡ଼ି ଆଣିଛୁ, ଆଉ ବାକି ପାମ୍ପଡ଼ ହେବ ଟିକେ ଆଉ, ଠିକ୍ ଅଛି। ଏପଟେ ଲିପା ରସୁଣ ଛଡ଼େଇବା ଆରମ୍ଭ କରିସାରିଲାଣି, ଆଉ ଦାଦା ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଆଉ ଏପଟେ ଆମର ଦାଦା ପିଙ୍ଗଦା ଗାଧି ଗାଧି ଦାଦା ସକାଳୁ ଟିକେ ନାଇଁ, ବଢ଼ିଆ କାମଟା କରୁଛନ୍ତି, ସଫାସଫି ସବୁ କରିଦେଲେ ଗୋଟେ ଭଲ ଜିନିଷଟା ଧରିକି। ଆଉ
କେଡ଼େ ସୁନ୍ଦର କରିଦେଲା ଦେଖିଲ।
ଭାଇ, ନାଁଟା କ'ଣ କୁହ ତମର ନାଁଟା? ସାନୁ ଭାଇ। ସାନୁ ଭାଇ ପିଆଜ କଟାକଟି ଆରମ୍ଭ କରିଦେଲେଣି, ଆମର କାମ ଜୋରଦାର ହବ। ଆଉ ସିପାଦା ଏଠି ତ କହିଛନ୍ତି ପୁରା ଘଣ୍ଟାଟେ ଭିତରେ ଛାଡ଼ିଦିଅ, ତମେ ଯାହା ବୁଲାବୁଲି କରିବ, ଆମେ ଆଡ଼େ ଫିସ୍ ଛାଡ଼ି ଦେଇଥିବୁ। ଆଉ ହଉ, ଭାତ ହାଣ୍ଡି ଆମର ବସିଲା, ଆଉ ଏଠି ଗାଡ଼ି ଏଠି ଥୁଆ ହେଇଛି ଆଉ, ହେଲା କି? ସାଙ୍ଗମାନେ, ମୁଁ ଏବେ ଅଛି ଖସଡ଼ାର ପୁରା ଯେଉଁ ଗ୍ରାଉଣ୍ଡ ଲେବୁଲରେ ପୁରା। ତ ଏଇଟା ରହିଲା ଖସଡ଼ାର ଉପର ଲେବୁଲଟା, ଯେଉଁଠିକି ଆମର ଫିଷ୍ଟ ହେଉଛି, ଆଉ ଏଇଟା ପୁରା ଖସଡ଼ାଟା, ଠିକ୍ ଅଛି। ତ ଏ ସାଇଡ଼କୁ ମୁଁ ଆସିଥିଲି ପାଣି ଟିକେ ନେବା ପାଇଁ ବାଲ୍ଟିରେ, ଠିକ୍ ଅଛି। ତ ରୋଷେଇ କାମରେ ପୁରା ଏବେ ବ୍ୟସ୍ତ ରହୁଛୁ, ତ ଟିକେ ଫ୍ରି ହେଲେ ତାପରେ ଆସିବୁ, ପୁରା ପାଖକୁ ଯାଇ ଦେଖେଇବି। ତ ଏ ସାଇଡ଼କୁ ଆସିଥିଲି, ତ ଆପଣଙ୍କୁ ଦେଖେଇଦେଲି ଟିକେ ତଳକୁ। ଏମିତି କିଛି ଭ୍ୟୁ ଅଛି ଏରିଆଟା। ତ ପାଣି ସାଙ୍ଗମାନେ, ମୁଁ ଯେତିକି ନେଇକି ଆସିଥିଲି ତଳୁ ଝରଣାରୁ ପୁରା, ସେ ପାଣି ସବୁ ଧୁଆ ଧୁଇ ସରିଗଲା। ପୁଣି ଆଉଥରେ ପାଣି ଟିକେ ଦରକାର। ଆମେ ରୋଷେଇବାସ ପାଇଁ ପାଣିଟା ନେଇ ଆସିଥିଲୁ, କିନ୍ତୁ ଧୁଆ ଧୁଇ ପାଇଁ ସେ ପାଣି ଅଣ୍ଟିବନି ନା, ତ ଧୁଆ ଧୁଇ ପାଇଁ ନର୍ମାଲି ଏଇଠୁ ପାଣି ଆଣୁଛୁ। ଆଉ ଏଇଟା ଇଏ ହେଉଛି ଏଇ ଯେଉଁ ରଙ୍ଗ ସିନ୍ଦୁର ଯାଉଛି। ଏଠି ଗୋଟେ ଟ୍ୟୁବୱେଲ୍ ଆସୁଛି, ଭଲ ପାଣି ଆଣୁଛି। ଝରଣା ପାଣିଟା ପୁରା ଅସନା ପାଣି ଆସୁଛି ପୁରା, ମାନେ ଧୁଆ ଧୁଇ ପାଇଁ ବି ଅବାଗିଆ ଲାଗିବ, ଠିକ୍ ଅଛି। ଲିପା ତ ମୁଁ ଯାଉଛୁ କେଉଁଠି ଏପଟେ ସାଇଡ଼୍ ଗୋଟେ ଟ୍ୟୁବୱେଲ୍ ଅଛି, ପାଣି ନେଇକି ଆସିବ ମନ୍ଦିର ପାଖରେ। ହଁ, ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ବୋଧେ ଏଇଟା, କି ୱାଚ୍ ଟାୱାର ହେଇଥିବ। ଏଇ ଯେଉଁ ନୂଆ ମନ୍ଦିରଟା କ'ଣ ତିଆରି ହେଉଛି ଏଠି, ସେ ମନ୍ଦିର ସାଇଡ଼୍ରେ କ'ଣ ଗୋଟେ କହିଲେ ଅଛି ବୋଲି ଟ୍ୟୁବୱେଲ୍, ଦେଖିବା ସେଇଠି ପାଣି ନେବା କେଉଁଠୁ।
ଭାଇ, ଏ ଲେଫ୍ଟ ସାଇଡ଼୍ରେ ପୁରା ଖସଡ଼ା ୱାଟରଫଲ୍ଟା। ଆଉ ଆମେ ଏପଟେ ଆସିଥିଲୁ, ଯେମିତି ଦେଖାଉଥିଲି, ଯେଉଁ ମନ୍ଦିର ସାଇଡ଼୍ ଦେଇକି ଆସିଥିଲୁ। ଏପଟେ କ'ଣ କରୁଛନ୍ତି ନା, ଏଇ ଯେଉଁ ବାଟଟାକୁ ପୁରା ଏଠି ବନ୍ଦ କରିଦେଇଛନ୍ତି, ହେଲା କି। ଆମକୁ ସେ ଜଣେ ପୋଲିସ ସେଠି ଥିଲେ, କହିଲେ ଆଉ ସେଇପଟେ ପଳେଇ ଯାଅ। ଆମେ ଏପଟେ ଆସିଲୁ, ଦେଖିଲା ଏଇ ଜାଗାରେ ବାଟ ବନ୍ଦ। ଦେଖନ୍ତୁ, ସବୁ ଜାଗାରେ ପୁରା ତାର ଜାଲି ଦିଆଯାଇଛି। ଆମେ ପୁଣି ଏପଟେ ପୁଣି ବୁଲି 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 ଆସିଲୁ। ତାଙ୍କୁ କହିଲୁ, କହିଲେ ହଉ ଠିକ୍ ଅଛି, ତମେ ଯାଅ, ଆଉ ମୁଁ ଯାଇକି ଏପଟେ ବାଟଟା ଏ ବାଟଟା ଖୋଲି ଦେଉଛି। ଆମେ ଆସିଲୁ, ସେ ତାଙ୍କ ସହିତ ତାଙ୍କ ବସିଲେ। ବ୍ୟବସ୍ଥା ଗୋଟେ କିଛି ଗୋଟେ ନାହିଁ ଠିକ୍ଠାକ୍ ଏଠି, ଠିକ୍ ଅଛି। ପାଣିର ଅବସ୍ଥା, ପାଣି ହଁ ମିଳୁନି, ଠିକ୍ଠାକ୍ ଅଛି, କିନ୍ତୁ ଏଠି ଯଦି ନଳକୂପଟା ଅଛି ଗୋଟେ ଏଇ ଜାଗାରେ ତ ଯିବା ପାଇଁ ବାଟଟା କରିବ ନା, ବୁଲି ବୁଲି ବହୁତ ବାଟ ଆସିବାକୁ ପଡ଼ୁଛି। ହଉ, ପାଣି ନେଇଯିବା ଏଠୁ ଆଉ। ଭଲ ପାଣିଟା ନା? ହଉ, ପାଣିଟା। ଭାତ ରେଡ଼ି ହେଲା ଆମର, ଉଷୁନା ଭାତ। ଏପଟେ ଭାଇ ସାନୁ ଭାଇ ଅଦା ରସୁଣ ଛେଚୁଛନ୍ତି। ଏପଟେ ଦାଦା ପିଆଜ କଷିବା ଆରମ୍ଭ କଲେଣି ଆମର। ପିଆଜ ଚାଲିଛି, ଗୁଣ୍ଡ ମସଲା ପଡ଼ିବ, ଆଳୁ ଭଜାଇକି ରଖା ହେଇଛି ସବୁ। ମସଲା କଷା ରେଡ଼ି ହେଇଗଲା ପୁରା। ସେ ପାଦା କଷୁଛନ୍ତି। ସାନୁ ଭାଇ ଆମର ପୁରା ସବୁ କଟାକଟାରେ ଲାଗି ପଡ଼ିଛନ୍ତି। ପିଆଜ ଫିଆଜ କାଟିଦେଲେ ଭାଇ, ଏଠୁ କାକୁଡ଼ି ପିଆଜ କାଟୁଛନ୍ତି। ଧୀରେ ଧୀରେ ଆହୁରି ଲୋକ ସବୁ ବଢ଼ିଗଲେଣି ଆଉ ଫିଷ୍ଟ ପାଇଁ ସବୁ। ତ ରୋଷେଇ ପାଖାପାଖି ଆମର ସରି ଆସିଲାଣି, ଆଉ ମାତ୍ର 10 ମିନିଟ୍ ରୋଷେଇ ସବୁ କିଛି ସରିଯିବ। ଆଉ ଆମେ ଲିପା ମୁଁ ଆସିଲୁ ଟିକେ ନେଉ ଟିକେ ଏଠି ଖସଡ଼ା ପାଖକୁ ଟିକେ ବୁଲିକି ଟିକେ ପଳେଇବୁ, ଟିକେ ଦେଖା ଦେଖି କରି ତାପରେ ଖାଇସାରିକି ଆସିବୁ। ବସି ବସି ବୋର୍ ହେଉଥିଲୁ, ଆଉ ଟିକେ ପଳେଇ ଆସିଲୁ ଆଡ଼େ। ଆଉ ବହୁତ ଲୋକମାନେ ଗାଧଉଛନ୍ତି ଏଠି। ମାନେ ଖସଡ଼ା, ମାନେ ଆକ୍ଚୁଆଲି ଯେଉଁ ଚଟାଣର ନୁହଁ, ମାନେ ଏତେ ଜୋରେ ଖସଡ଼ା, ମାନେ ଗୋଡ଼ ହାତ ଖସୁଛି ଅଲଗା ପ୍ରକାର। ଆଉ ପାଣି କନଷ୍ଟାଣ୍ଟ ଏଇ ଜାଗାଟା ରହୁଛି ନା, ତ ଏଠି ଦେଖିବ ତ ପୁରା ପାଣିରେ ପୁରା ଶିଉଳି, ତା ବି ଆହୁରି ଖସଡ଼ା। ନହେଲେ ନର୍ମାଲି ଖାଲି ୱାଟରଫଲ୍, ପଥରଟା ଖାଲି ଏମିତି ରହିଛି, ପଥରଟା ରହିକି ଖାଲି ପାଣିଟାକୁ ରଖିକି ତଳକୁ ପକଉଛି, ଏବେ ସେତିକି ଅଛି। ଆଉ ବାକି ଉପରେ ଏଠି ଦେଖିପାରୁଥିବେ, ଉପରେ ରାମଙ୍କ ମନ୍ଦିରଟା ଅଛି, ତ ଯିବା ସେପଟକୁ, ଠିକ୍ ଅଛି। ସେଠୁ ଗାଧଉଛନ୍ତି ଆଉ। ଭାଇ ଖସି ଖସି ଯାଉଛନ୍ତି, କିଛି ନାହିଁ, ଖସି ଖସି ଯାଉଛନ୍ତି। ପାଣିର ସୁଅ ନୁହଁ, ପୁରା ଖସଡ଼ା। ଆଉ ଗୋଟେ ସେଠି ଗୋଟେ ଭାଇ ଖସି ଖସି ଯାଉଛନ୍ତି। ପୁରା ଖସଡ଼ା ଅଛି, ମଜା ନେଉଛନ୍ତି ଆଉ ଦେଖ। ପାଣି ଭିତରକୁ ଯିବା ଭାଇ। ଏଇଠୁ ପୁରା ଭାଇ ଦେଖ, ଗୋଡ଼ ଖସି ପୁରା ଶିଉଳି ଦେଖିପାରୁଥିବେ, କୋଉ ରେଟ୍ରେ ଶିଉଳି ହେଇଛି। ପାଣି ପ୍ରେସର ପୁରା ବହୁତ ଜୋର ରହୁଛି, ଆଉ କଣ୍ଟିନ୍ୟୁ ଯଦି ପାଣି ଚାଲିଛି ପୁରା, ଏଇଟା ପଥରଟା ବି ପୁରା ପ୍ଲେନ୍ ପଥର ପୁରା, ସେଥିପାଇଁ ପୁରା ଶିଉଳି। ଆଉ ଏଠି ଗାଧଉଛନ୍ତି ସବୁ, ଦେଖେଇ ପୁରା ସେଠୁ ପୁରା ଖସି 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 ପୁରା ଏ ଯାଏଁ ପୁରା ଆଉଛନ୍ତି। ତ ସେଥିପାଇଁ ତା ନାଁ ଦିଆଯାଇଛି ଖସଡ଼ା, ଆଉ ଗୋଟେ ୟୁନିକ୍ ନାଁ। ଆଉ ବଢ଼ିଆ ହେଇଛି ଜାଗାଟା, ପାଣି ପୁରା ଥଣ୍ଡା ପାଣି, ପୁରା ଝରଣା ପାଣି। ଏଇଠି ଭାଇ ଗୋଡ଼ ଖସି ଭାଇ ଭିତରକୁ କେମିତି ଗାଧଉଛନ୍ତି ମାନିବାକୁ ପଡ଼ିବ, ଅଲଗା ପ୍ରକାର ହେଇଛି। ଆଉ ଲିପାଦା କହୁଥିଲେ ବର୍ଷା ଦିନେ ବି ଏଇ ଯେଉଁ ପଥରଟା ଅଛି ସେଠି ସବୁ ପାଣି ଆସେ ପୁରା। ମାନେ ଲୋକ ପଇସା ଖର୍ଚ୍ଚ କରି ଯାଉଛନ୍ତି, ଯେଉଁ ସବୁ ୱାଟର ପାର୍କ ହେରିକା ଅଛି, ୱାଟର ପାର୍କ ସବୁ ଖସୁଛନ୍ତି ସବୁ ଯେଉଁ ସ୍ଲାଇଡ଼ିଂରେ। ତ ଏଇଟା ପୁରା ନେଚରର ସ୍ଲାଇଡ଼ିଂଟା ଆଉ, ଠିକ୍ ଅଛି। ତ ଲିପା ମୁଁ ଆସିଛୁ ଯୋଉ ଉପରକୁ, ଯୋଉଠି ପାହାଡ଼ର ଯୋଉ ପାହାଡ଼ କହୁଛି, ପାହାଡ଼ ତ ନୁହଁ, ମାନେ ଯୋଉ ପାଣିଟା ଯୋଉଠି ଷ୍ଟକ୍ ହେଇକି ରହୁଛି ଆଉ ତଳକୁ ଖସୁଛି, ତ ସେ ଉପରକୁ ଆସିଛୁ ଏଗୁଡ଼ା ଦେଖିବା ପାଇଁ। ଚାଲ। ଏଇ ଯୋଉ ଚଟାଣଟା ପୁରା ପ୍ଲେନ୍। ଆମେ ସେ ତଳେ ଥିଲୁ ଆଉ।
ଟୋଟାଲ ଭ୍ୟୁଟା ଏମିତି ଅଛି ଆଉ ଏଇ ସାଇଡ଼୍ରେ ହିଁ ପାଣିଟା ଆସୁଛି ଏମିତି। ତ ଏମିତି ହେଇକି ଯାଉଛି ଆଉ ତଳକୁ ପୁରା। ଆଉ ତରକାରୀ ଲୁକ୍ ଆମର ଆଉ ସାଲାଡ଼ଟା ହେଇଛି ଆଉ ବାକି ଆମେ କରିଥିଲୁ ପାମ୍ପଡ଼ ହେଇଛି ଆଉ ହେଲା କି। ସମସ୍ତେ ବସିଲେଣି ଖାଇକା ଖାଇବା ପାଇଁ, ଭାତ ବଢ଼ା ହେଇସାରିଲାଣି। ଆଉ ସେପଟେ ସିପାଦାରିଆ ବସିଲେଣି ଖାଇବା ପାଇଁ। ଆଉ ହଁ ଦାଦା, ହେଇଛି ତ ଠିକ୍ ଠାକ୍? ଦାଦା, ହେଇଛି ତ? ଅମୁ ଲିପା ଦା, ଠିକ୍ ଅଛି ତ? ଖାଇବା କେମିତି କ'ଣ ହେଇଛି? ରେଡ଼ି। ମୋର ଟିକେ ବଢ଼ା ହେଇଛି। ଭାଇ ସିପନ ଭାଇ, କେମିତି କ'ଣ ହେଇଛି କୁହ?
ହାତ ଚାଖିକି ତ ଖାଉଛି।
ଭାଇ, ଓକେ, ରେଡି ତ?
ସିଂହ ଦା।
ଡ୍ରାଇଭର ସନ୍ତୁଷ୍ଟ ହେଲେ ଆମେ ସନ୍ତୁଷ୍ଟ।
କେମିତି କ'ଣ ହେଇଛି ଦାଦା? ହେଇଛି ତ? ଶିବା ଦାଦା ଆମର ବନେଇଛନ୍ତି। ଆଉ ଭାଇ, କେମିତି କ'ଣ ହେଇଛି କୁହ? ଭଲ ଅଛ? ହଉ ହେଲା। ଚାଲ। କ'ଣ ସିପା ଦାଦା ଆମର ବନେଇଛନ୍ତି, ଖାଇକି ଦେଖିବା କ'ଣ କେମିତି ହେଇଛି। ଖାଇ ପିଇ ସାରିକି ଆମେମାନେ ସବୁ ବାହାରିଲୁ ଖସଡ଼ା ୱାଟରଫଲ୍ ବୁଲିବା ପାଇଁ। ଚାଲ ଆସୁନି ସିପାଦାରିକା। ବାକି ଏଠି ସବୁ ଦୋକାନ ବଜାର ସବୁ ପଡ଼ିଛି। ଆଗରେ ଯାଉଛନ୍ତି ଦାଦାରିକା। ଏ ରାସ୍ତାଟା ହେଇଛି, ରାସ୍ତା ପାରି ହେଇକି ଯିବା ସେପଟକୁ ଆଉ ରାମ ମନ୍ଦିର ଯିବା। ଆଉ ପୁରା ବ୍ରିଜ ପୁରା ଆଉ ପୁରା ଅଲଗା ପ୍ରକାର ପୁରା ସେତୁ। ପାହାଚ ଚଢ଼ିକି ଯିବା ତ। ହିଙ୍ଗୁଆ ଗଲେ କ'ଣ 32ଟା ପାହାଚ ଏଠି। ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା ଠାକୁରଙ୍କୁ। ରାମ, ଲକ୍ଷ୍ମଣ, ସୀତା। ସିପାଦା ତଳୁ ଆସୁଛନ୍ତି ସବୁ। ଦାଦା ଆସିପାରିଲେନି, ସେଠି ବସୁଛନ୍ତି। ଦାଦା ଆସିଲେନି ଉପରକୁ। ଉପରେ ଏମିତି କିଛି ଭ୍ୟୁ ଅଛି। ଖସଡ଼ା ୱାଟରଫଲ୍ ଏଇଟା ଅଛି, ଶ୍ରୀରାମଙ୍କ ମନ୍ଦିର। ତ ଫାଇନାଲି ସବୁ ବୁଲାବୁଲି ସାରି ଆମେମାନେ ବାହାରିଲୁ ଖସଡ଼ାରୁ। ତ ଏବେ ବାହାରିବୁ ଜିରାଙ୍ଗକୁ। ତ ଚାଲନ୍ତୁ ଯିବା। ଭାଇ, ଗୋଡ଼ ଖସୁଛି, ଚାଲନ୍ତୁ। ଚାଲିଲୁ ସମସ୍ତେ।
सुंदर नज़ारा, ये खसड़ा का सुंदर नज़ारा किसी के कैमरा में कैद हो रहा है। अभी आप देखिए सुंदर नज़ारा। खसड़ा में हमारा प्रोग्राम खत्म, हम अभी रवाना हो रहे हैं जिरांग के लिए। ओके।
ठीक है।
तब तक के लिए टाटा, बाय बाय।
ତ ସାଙ୍ଗମାନେ, ଆଜିର ପିକନିକ୍ ବ୍ଲଗ୍ର ପାର୍ଟ 1 ଭିଡ଼ିଓ ଏତିକି ଥିଲା। ଆଉ ପାର୍ଟ 2 ଭିଡ଼ିଓରେ ଆପଣମାନେ ଦେଖିବେ ଜିରାଙ୍ଗ ଆଉ ତପ୍ତପାଣି ଆଉ ଗୋପାଳପୁର ସି ବିଚ୍ ଆମର ଯିବାର ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ରଖୁଛି। ଆଶା କରୁଛି ଯାହା ବି ଆଜି ଆପଣମାନଙ୍କୁ ମହେନ୍ଦ୍ରଗିରି ଆଉ ଖସଡ଼ା ଆଉ ଫିଷ୍ଟର ଯେଉଁ ବ୍ଲଗ୍ ଆପଣଙ୍କୁ ଦେଖେଇଛି, ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ପାର୍ଟ 2 ବ୍ଲଗ୍ରେ ପିକନିକ୍ର, ଯେଉଁଟାକି ଆମର ଜିରାଙ୍ଗ, ତପ୍ତପାଣି ଆଉ ଗୋପାଳପୁର ସି ବିଚ୍। ଚାଲନ୍ତୁ ଯିବା। ଆଉ